ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଏକ ଆସ୍ଥାର କେନ୍ଦ୍ର ଭାବେ ନିଜକୁ ସ୍ଥାପିତ କରିପାରିଛନ୍ତି। ଦେଶର ବିଶେଷ କରିକି ଗରିବ ଲୋକମାନେ, ଦଳିତ, ଆଦିବାସୀ, ପଛୁଆ ବର୍ଗ, ବଞ୍ଚିତ ବର୍ଗ, ମହିଳା, ଯୁବକ ଏଇମାନେ ଆଜି ନରେନ୍ଦ୍ର ମୋଦିଙ୍କ ଉପରେ ଅତୁଟ ବିଶ୍ୱାସ ରଖିଛନ୍ତି। ଘରେ ପକ୍କା ମୁଣ୍ଡ ଉପରେ ପକ୍କା ଘର, ମାଗଣାରେ ଚାଉଳ, ନଳରେ ପିଇବା ପାଣି, ଗ୍ୟାସ୍ କନେକ୍ସନ, ବିଜୁଳି କନେକ୍ସନ, ଶୌଚାଳୟ, ଋଣ ବ୍ୟବସ୍ଥା କରିକି କମ୍ ସୁଧରେ ଋଣ ବ୍ୟବସ୍ଥା କରିକି ଆତ୍ମନିର୍ଭର କରିବା, ଏ ପ୍ରକାର ଅନେକ କାର୍ଯ୍ୟକ୍ରମ ଆଜି ଗ୍ରାମାଞ୍ଚଳରେ, ଗରିବ ଅଞ୍ଚଳରେ କ୍ରିୟାନ୍ୱୟନ ହୋଇସାରିଛି। ଏ ସବୁକୁ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଏ ସୁବିଧା ଦେବା ପାଇଁ ମୋଦି ଗ୍ୟାରେଣ୍ଟି ଗାଡ଼ି ଗାଁ ଗାଁକୁ ବୁଲୁଛି। ବିକଶିତ ଭାରତ ଏ ଅଭିଯାନ ଆରମ୍ଭ ହୋଇଛି। ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଶ୍ୱମେଧ ଯଜ୍ଞ ହେଉଛି। ଦେଶକୁ 2047 ସୁଦ୍ଧା ଏକ ବିକଶିତ ଦେଶ କରିବାର ଏଇଟା ସଂକଳ୍ପ ତାଙ୍କର। ଦେଶବାସୀ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ତାଙ୍କ ପଛରେ ସମସ୍ତେ ଠିଆ ହେଇଛନ୍ତି। ମୋର ପୁରା ବିଶ୍ୱାସ, ଆଜି ଯେଉଁଭଳିଆ ଭାବେ ଏତେ ସଂଖ୍ୟାରେ ମା ମାନେ, ଏତେ ସଂଖ୍ୟାରେ ଗୁରୁଜନ ମାନେ ଆସିକି ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କଲେ, ନରେନ୍ଦ୍ର ମୋଦି ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ହେବେ, ଏଇଟା ନିଶ୍ଚିତ।
କିନ୍ତୁ ଯେତେବେଳେ ଆପଣ ଗ୍ରାଉଣ୍ଡକୁ ଆସୁଛନ୍ତି, ଲୋକଙ୍କ ପାଖକୁ ଆସୁଛନ୍ତି, ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି, ଏଠି କ'ଣ ଦେଖୁଛନ୍ତି ବାସ୍ତବ ଚିତ୍ର?
କିନ୍ତୁ ଗୋଟେ ଦୁଇଟି କଥାର ବିସଙ୍ଗତି ଏଠି ମୋତେ ସାମ୍ନାକୁ ଏଠିକାର ଲୋକମାନେ କହିଲେ। ଯେମିତି ଏଠିକାର ପୂର୍ବତନ ବିଧାୟକ ରବି ବାବୁ କହୁଥିଲେ ଏବେ ତାଙ୍କ ଭାଷଣରେ ଯେ CAG report କହୁଛି 5 ଲକ୍ଷରୁ ଅଧିକା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନରେନ୍ଦ୍ର ମୋଦି ଟଙ୍କା ପଠାଇଲା ପରେ ବି ଏଠିକାର ସ୍ଥାନୀୟ ସରକାର ଗରିବଙ୍କୁ ବାଣ୍ଟିବାରେ ବିଫଳ ହେଉଛି, ଘରକୁ ଫେରେଇ ଦିଆଯାଉଛି। ମୋଦି ହଜାର ହଜାର କୋଟି ଟଙ୍କା ଘରେ ନଳରେ ପାଣି ପହଞ୍ଚେଇବାର ବ୍ୟବସ୍ଥା କଲା ପରେ ବି ମା ମାନେ ଏଇଠି କହିଲେ ଯେ ପାଣି ଗାଁରେ ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। 18 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଉପଲବ୍ଧ କରିଛନ୍ତି ବିଗତ 10 ବର୍ଷରେ। ଯେଉଁ ପାଇଁ ଟଙ୍କା ଆସୁଛି ସେଥିରେ ଟଙ୍କା ଖର୍ଚ୍ଚ ହେଉନାହିଁ। ଆଗାମୀ 2029 ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ମାଗଣାରେ ପ୍ରତି ବ୍ୟକ୍ତି ପିଛା 3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ମାଗଣାରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ, ନରେନ୍ଦ୍ର ମୋଦିଙ୍କ ତରଫରୁ ଚାଉଳର ଉପଲବ୍ଧ କରିଛନ୍ତି। କିନ୍ତୁ ଏଠିକାର ସରକାର ବାହାବା ନେବା ପାଇଁ ନିଜ ଫଟୋ ଛପେଇକି ଡିଲର ଦୋକାନରେ ଛପେଇ ଦେଉଛନ୍ତି। ଇଏ ତ ବଡ଼ ଚଞ୍ଚକତାର କାମ। ଗଣତନ୍ତ୍ର ଏ ପ୍ରକାର ଚଞ୍ଚକତା କରାଯିବା ଉଚିତ ନୁହେଁ। କିନ୍ତୁ ଲୋକମାନେ ବୁଝିଲେ, ଏ କଥାକୁ ବୁଝିଲେଣି। ଧୀରେ ଧୀରେ ଲୋକମାନେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ଆହୁରି ବଢ଼େଇବେ।
ଆପଣ ସ୍ୱାସ୍ଥ୍ୟ କଥା କହୁଥିଲେ ଭାଷଣ ମାଧ୍ୟମରେ, ସେତେବେଳେ କହୁଥିଲେ
ଏଠି ଡାକ୍ତର ନାହିଁ ନା। ଏଠି ଯେଉଁ କଥା ଅଛି, ଲୋକମାନେ କହିଲେ ଏଠି ଅଞ୍ଚଳରେ କେସିଭାଲ ହଉ, ବାମରା ହଉ, କୁଚିଣ୍ଡା ହଉ, ଏ ଅଞ୍ଚଳରେ ଡାକ୍ତର ନାହାନ୍ତି। ମହୁଲପାଲିରେ ବି ଡାକ୍ତର ନାହାନ୍ତି। ଏଠି PHC ଥିଲା ପରେ ବି ଏଠି ବି ଡାକ୍ତର ନାହାନ୍ତି। ତେଣୁ ଯେତେବେଳେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇଛି, ଏଠିକାର ସରକାର ସେ ପାଇଁ ଦାୟୀ ରହିବେ।
ସାର୍, ଲୋକସଭା କ୍ଷେତ୍ରରେ ଆପଣ ସିଟ୍ ସମ୍ବଲପୁର ଆସନ ପାଇଁ ଚର୍ଚ୍ଚା ଧରିଛି, କ'ଣ କହିବେ?
ଏ ଦଳ ନିଷ୍ପତ୍ତି କରିବ। ଏଇଟା ତ ଆଉ ଆମ ବ୍ୟକ୍ତିଗତ ସ୍ତରର ବିଷୟ ନୁହେଁ। ଦଳ ନିଷ୍ପତ୍ତି କରିବ କିଏ କୋଉଠୁ ନିର୍ବାଚନ ଲଢ଼ିବ।